ରାଜ୍ୟ କଂଗ୍ରେସ ପାଇଁ ଚିନ୍ତାଜନକ ଖବର। ସର୍ଭେ ରିପୋର୍ଟକୁ ନେଇ ବିଜେପି ଖୁସି। କଂଗ୍ରେସ ଉଠାଉଥିବା ପ୍ରସଙ୍ଗରୁ ବିଜେପିକୁ ଫାଇଦା। ରାଜ୍ୟରେ କଂଗ୍ରେସ ପାଇଁ ବଢ଼ିଲା ଚିନ୍ତା। ରାଜ୍ୟ କଂଗ୍ରେସର ନିଷ୍କ୍ରିୟତା ଏବଂ ରଣନୀତି ଚୟନ ରାଜ୍ୟ ବିଜେପିକୁ ଫାଇଦାରେ ରଖିବ। ଏକଥା ଆମେ କହୁନାହୁଁ, କେନ୍ଦ୍ରୀୟ ବିଜେପି ପାଇଁ କାମ କରୁଥିବା ନିର୍ବାଚନୀ ସର୍ଭେ ସଂସ୍ଥା ବରାହ ଆନାଲିଟିକ୍ସ ପକ୍ଷରୁ କୁହାଯାଇଛି। ଓଡ଼ିଶାର ରାଜନୈତିକ ସମ୍ପର୍କିତ ଏକ ରିପୋର୍ଟରେ ବିଜେପି ରାଷ୍ଟ୍ରୀୟ ନେତୃତ୍ୱକୁ ପ୍ରଦାନ କରାଯାଇଛି, ଯେଉଁଥିରେ ରାଜ୍ୟ କଂଗ୍ରେସର କୌଣସି ରାଜନୈତିକ କାର୍ଯ୍ୟକ୍ରମ ବିଜେପିକୁ ଅଡୁଆ ଦେବ ନାହିଁ, ବରଂ ସବୁ ପ୍ରସଙ୍ଗ ରାଜ୍ୟ ବିଜେପିକୁ ସୁହାଇବ। କଂଗ୍ରେସ ଦୁର୍ବଳ ଥିବାରୁ ରାଜନୈତିକ ଫାଇଦା 2 ନମ୍ବରରେ ଥିବା ଦଳ ବିଜେପିକୁ ମିଳିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ରାଜ୍ୟର ଜଣେ ଅଫିସରକୁ ଟାର୍ଗେଟ କରି ବିଜେପିର ଜଣେ ଏମ୍ପି ଖବରଦାତା ସମ୍ମିଳନୀ କରିଥିଲେ। ଏହାର ଠିକ୍ ପରେ କଂଗ୍ରେସର ଜଣେ ନେତା ଡିଓପିଟିକୁ ଚିଠି ଲେଖି ଆପତ୍ତି ଜଣାଇଲେ। ଏହି ଚିଠି ଓ ପ୍ରେସମିଟ୍ ପ୍ରସଙ୍ଗକୁ ତାଜା କରି ରଖିଲା ଗଣମାଧ୍ୟମରେ ଏବଂ ରାଜନୈତିକ ମହଲରେ। ପରବର୍ତ୍ତୀ ସମୟରେ ବିଜେପି ସେହି ଅଫିସରକୁ ଜଗତସିଂହପୁରଠାରୁ ଆରମ୍ଭ କରି ସୋନପୁରରେ ବିରୋଧ କଲା। ସାଧାରଣରେ ବିଜେପି ଏହି ପ୍ରସଙ୍ଗ ଉଠାଉଥିବା ଏହାର ରାଜନୈତିକ ଫାଇଦା ନେବ ବୋଲି 92% ଲୋକ ବିଶ୍ୱାସ କରୁଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଏପରିକି ଆଗାମୀ ଦିନରେ କଂଗ୍ରେସ ଦରବୃଦ୍ଧି, ଆଇନ ଶୃଙ୍ଖଳା, ଅଫିସର ରାଜ ଇତ୍ୟାଦି ପ୍ରସଙ୍ଗରେ ଏକ ରଥ ବୁଲାଇ ରାଜ୍ୟ ପରିକ୍ରମା କରିବାକୁ ଯୋଜନା କରୁଛି। ଏସବୁ ପ୍ରସଙ୍ଗ କଂଗ୍ରେସ ଲୋକଲୋଚନକୁ ଆଣିବ, ମାତ୍ର ତାହାର ରାଜନୈତିକ ଫାଇଦା ବିଜେପିକୁ ଯିବ ବୋଲି ବରାହ ଆନାଲିଟିକ୍ସର ବିଶେଷଜ୍ଞ କହିଛନ୍ତି। ଏହା ସହ ପିସିସି ସଭାପତି 9ରୁ 90 ଆସନର ଡାକରା ଦେଇଛନ୍ତି, ମାତ୍ର 1995ରେ ସମ୍ଭବ ହୋଇଥିଲା, କାରଣ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବା ସହ 30% ଭୋଟ ଅକ୍ତିଆର କରିଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ବରିଷ୍ଠ ନେତା ଗିରିଧର ଗମାଙ୍ଗ ଏବଂ କାହ୍ନୁ ଲେଙ୍କାଙ୍କ ଭଳି ନେତୃତ୍ୱ ରହିଥିଲେ। ବର୍ତ୍ତମାନ ସାର୍ବଜନୀନ ନେତୃତ୍ୱର ରାଜ୍ୟ କଂଗ୍ରେସରେ ଅଭାବ ରହିଛି। ମାତ୍ର ବିଜେପି 30%ରୁ ଅଧିକ ଭୋଟ ରଖିବା ସହ କେନ୍ଦ୍ରରେ ଏବେ ସରକାରରେ ଅଛି। ତେଣୁ କଂଗ୍ରେସ ବିଜେଡି ବିରୋଧୀ ତଥାକଥିତ ଅଭିଯାନ ବିଜେପିକୁ ଫାଇଦା ଦେବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହା ସହ 2019 ପରଠାରୁ ରାଜ୍ୟରେ ଯେତକ ବଡ଼ ଘଟଣାରେ ଆନ୍ଦୋଳନ କରିଛି କଂଗ୍ରେସ, କିନ୍ତୁ ପରେ ବିଜେପି ଏହି ଆନ୍ଦୋଳନକୁ ହାଇଜାକ୍ କରିବା ସହ ରାଜନୈତିକ ଫାଇଦା ମଧ୍ୟ ପାଇଛି। ପରୀ ଘଟଣା ହେଉ କିମ୍ବା କୁନ୍ଦୁଲି ପୀଡ଼ିତା ଘଟଣା ଏହାର ବଡ଼ ଉଦାହରଣ ସାଜିଛି। ଏପରିକି ଆଗକୁ କଂଗ୍ରେସ ନିଜର ରଣନୀତି ନ ବଦଳାଇଲେ 2024ରେ ରାଜ୍ୟରେ ସତ୍ତା ହରାଇବ ଦଳ। ଆଉ କଂଗ୍ରେସର ଏହି ରଣନୀତି ବିଜେପିକୁ ଆଗାମୀ ଦିନ ନିର୍ବାଚନରେ ସୁହାଇବ ବୋଲି ବିଶ୍ଳେଷକ ମତ ଦେଇଛନ୍ତି। Bureau report, Kalinga Today Live.